ଜବ କାର୍ଡ ଯଦି ଫେକ୍ ଅଛି, ଏ ଦାୟିତ୍ୱ ଆଜିକାର ସରକାର ଯଦି ଫେକ୍ ଜବ କାର୍ଡ ଯଦି ବାହାର କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣ ଧନ୍ୟବାଦ ଦେବେ ସରକାରଙ୍କୁ ଯେ ଏ ଫେକ୍ ଜବ କାର୍ଡର ଅଧିକାରୀ କିଏ ଥିଲେ, ଯେଉଁମାନେ ବିଗତ ଦିନରେ ଶାସନ କରୁଥିଲେ, ଏ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଥିଲା କି ନଥିଲା, ଏ ପ୍ରଶ୍ନବାଚୀ। ଏ ଅର୍ଥ କିଏ ଆତ୍ମସାତ କରୁଥିଲା? ଆଜି ଯେଉଁ ଗରିବ ଲୋକମାନେ, ଏବେ ସରକାର ଯେତେବେଳେ ନୂଆ ଦାୟିତ୍ୱ ନେଇଛନ୍ତି, ଏ ଭିତରେ ବି ଆମେ 2 ଲକ୍ଷ ପାଖାପାଖି ଲୋକଙ୍କୁ ଆମେ ଜବ କାର୍ଡ ଦେଲୁଣି। କାରଣ ଯେଉଁମାନେ ବଞ୍ଚିତ ହେଇଥିଲେ, ଗରିବ ଥିଲେ, ସେମାନଙ୍କୁ ଆମେ ଦେଇଛୁ ଏବଂ ତାର ସତ୍ତ୍ୱେ ବି ଆହୁରି ବି ଲୋକ ଥାଇପାରନ୍ତି। କିନ୍ତୁ ସଂକଳ୍ପ ଆମର ଅଛି ଯେ ଗରିବ ଲୋକ ଆମେ ସେ PM କିଷାନ, CM କିଷାନ ହଉ, ସେ ଖାଉଟି କାର୍ଡ଼ ହଉ, ସେ ଜବ କାର୍ଡ଼ ହଉ, ସେ ଯେ କୌଣସି ଯୋଜନା ହଉ, ପ୍ରତ୍ୟେକ ଯୋଜନାକୁ ଆମେ ଲୋକଲୋଚନକୁ ନେଇ ଆମେ କାମ କରିବୁ। ଆମେ କାମ ଗୋଟିଏ ବର୍ଷରେ ଦେଖେଇଛୁ, ବର୍ଷ ଏକ ଯୋଜନା ଅନେକ ଭିତରେ ଆମେ କାମ ଦେଖେଇଛୁ ଏବଂ ଆଗାମୀ ଦିନ ବି ଆମେ ଦେଖେଇବୁ।
ନକଲି ଆଜ୍ଞା ଜଣା ପଡୁଛନ୍ତି? ଆପଣ ନକଲି କେତେ ବାହାର କରିଛନ୍ତି କି ନା ଏ ନକଲି ମାନେ କିଏ?
ନକଲି ଯେ ଅଛି ସେ ବାହାରିବ। ସେଥିପାଇଁ ତାଙ୍କୁ ଜବ କାର୍ଡ଼ ହିତାଧିକାରୀମାନଙ୍କୁ KYC କରିବା ପାଇଁ କହିଛନ୍ତି। ଯିଏ ନକଲି ଅଛି ସେ ନିଶ୍ଚିତ ଭାବରେ ଧରା ପଡ଼ିବ, ନହେଲେ ବଞ୍ଚିତ ହେବ ଏବଂ ବଞ୍ଚିତ ହେଲେ ଅନ୍ୟ ଲୋକ ଲାଭ ପାଇପାରିବେ। ସେ ଦୃଷ୍ଟିରୁ ଆମେ ଲୋକ ହିଁ ଲାଭ ପାଇବେ, ଗରିବ ଲୋକ ହିଁ ଯିଏ ଯେଉଁ ଅଧିକାରୀ ହେବ, ସେ ଅଧିକାର ପାଇବାର ଯୋଗ୍ୟ ଲୋକ ହିଁ ନିଶ୍ଚିତ ଭାବରେ ଏ ସରକାର ସେ ଲାଭ ପାଇବ।
ନାଇଁ, ନକଲି।
ଆଜ୍ଞା, କେବେଠାରୁ KYC ହେବ ଆଜ୍ଞା?
KYCର ନିର୍ଣ୍ଣୟ ବି ବିଭାଗ ନେଉଛନ୍ତି। ସେଥିପାଇଁ ମାନ୍ୟବର ମନ୍ତ୍ରୀ 3 ମାସ ଅବଧି ରଖିଛନ୍ତି। 3 ମାସ ଭିତରେ ଯଦି ସେମାନେ KYC ନ କରନ୍ତି, ତାହେଲେ ସେ ଜବ କାର୍ଡ ପାଇବାରୁ ବଞ୍ଚିତ ହେବେ। ଏ ପ୍ରକାର ନିର୍ଣ୍ଣୟ ହେଇଛି।
ସାର୍, ଆଉ ଗୋଟେ କଥା।
ନିଶ୍ଚିତ ଭାବରେ ଆଜି ଡବଲ ଇଞ୍ଜିନ୍ ସରକାର ଚାଲିଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟପ୍ରଣାଳୀ ଭିତରେ ଆପଣମାନେ ଅବଗତ ଅଛନ୍ତି। ବ୍ୟବସ୍ଥା ଅନୁସାରେ ଏଠିକାର ସମସ୍ୟାକୁ କେନ୍ଦ୍ରକୁ ଜଣାଇବାର ଆବଶ୍ୟକ ଅଛି। ସରକାର ଯେତେବେଳେ ଗୋଟିଏ ବର୍ଷ ପୂର୍ତ୍ତି ହେଇଛି, ବିଭିନ୍ନ ସମସ୍ୟା ଅଛି, ବିଭିନ୍ନ ବିଷୟ ଅଛି। ପ୍ରତ୍ୟେକ ବିଷୟକୁ ସଭାପତି ଯାଉଛନ୍ତି, ଦ୍ୱିପଦ କଥା ରଖିବେ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଦ୍ୱିପଦ କଥା ହେବେ, ମାନ୍ୟବର ମନ୍ତ୍ରୀମାନେ ବି ଯାଉଛନ୍ତି କି ପ୍ରଶାସନିକ ଅଧିକାରୀମାନେ ବି ଯାଉଛନ୍ତି, ସେ ଡିପାର୍ଟମେଣ୍ଟର ବିଷୟରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇ ଆସୁଛନ୍ତି ଏବଂ କଥାବାର୍ତ୍ତା ଭିତରେ ଆମେ ଅଧିକରୁ ଅଧିକ ଲାଭ ପାଉଛୁ। ଏ ନିର୍ଣ୍ଣୟ ଆମେ ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ଦେଖୁଛୁ। ଏବେ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ମିଟିଂକୁ ଯାଇଥିଲେ, ଆମେ ସେଠି ବି ଆମେ ଲାଭ ପାଇଲା। ଆମେ ଯେଉଁ ବିଷୟ ନେଇ ଆମେ ଯାଉଛୁ, ବିଗତ ଦିନରେ ଯେଉଁମାନେ ଓଡ଼ିଶାର ସମସ୍ୟାକୁ ନେଇ ଯାଉଥିଲେ, ଆଜି ଯେଉଁ କଂଗ୍ରେସ ଆଜି ଲଢ଼େଇ କରୁଛନ୍ତି, କଂଗ୍ରେସ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ସେଇ ସମୟରେ ଯେତେବେଳେ କେନ୍ଦ୍ରକୁ ଯାଇଥିଲେ, ସେଇ ସମୟରେ କେନ୍ଦ୍ର କହିଥିଲା ଟଙ୍କା କ'ଣ ଗଛରେ ଫଳୁଛି? ଏ ପ୍ରକାର ବ୍ୟବହାର ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ଆଜିର ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ଆମେ ଦେଇଥିଲୁ, ପ୍ରତିଶ୍ରୁତି ପାଳନ କରୁଛୁ, ଆଗାମୀ ଦିନରେ ସବୁ ବିଷୟ ପାଳନ କରିବୁ, ଏ ପ୍ରକାର ନିଷ୍ପତ୍ତିରେ ଆଜିକାର ସରକାର ଅଛି।